ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଜିଲ୍ଲାନାସୀ ପଞ୍ଚାୟତ ହାଇସ୍କୁଲ ପଡ଼ିଆରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲାନାସୀ ସରପଞ୍ଚ ନଳିନୀ ପ୍ରଭା ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୁଜଙ୍ଗ ବ୍ଲକ ABDO Prashant Kumar Jena, ସମିତି ସଭ୍ୟା ନମିତା ପରିଡ଼ା, PEO Samir Kumar Das, MBK Pushpalata Mohapatra, ସରପଞ୍ଚଙ୍କ ପ୍ରତିନିଧି ଅଭୟ ପରିଡ଼ା ଯୋଗଦେଇ ଜଗନ୍ନାଥଙ୍କ ଫଟୋରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପ ଅର୍ପଣ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଭୂତମୁଣ୍ଡେଇ ସରପଞ୍ଚ ତଥା ବ୍ଲକ ସରପଞ୍ଚ ସଂଘର ସଭାପତି ରୋହିତ ଜେନା, ବାଗୋଇ ସରପଞ୍ଚ ପ୍ରଭାଞ୍ଜଳି ସେଠୀ, ପଙ୍କପାଳ ସରପଞ୍ଚ ସରୋଜ ସେଠୀ ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଉପସ୍ଥିତ ଜନସାଧାରଣମାନଙ୍କୁ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଅଭୟ ପରିଡ଼ା, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, CRP ଓ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଓ ସରପଞ୍ଚ ସମ୍ବର୍ଦ୍ଧିତ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମର ସୁପରିଚାଳନା ଜିଲ୍ଲାନାସୀ ପଞ୍ଚାୟତ ସରପଞ୍ଚ ନଳିନୀ ପ୍ରଭା ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା।
କଥାକୁ ନା, ନୋ ବ୍ୟାଡ୍ ଟଚ୍। ଆମେ ଆଉ ସେମିତି ହବାକୁ ଦବୁନି। ଆମେ ଆଉ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି।
ହ୍ୟାଲୋ, ମୁଁ ବହୁତ ବ୍ୟସ୍ତ ଅଛି, ଯାଉ ଯାଉ ଯାଉଛି।
ତାଙ୍କର ଏକ ସୁନ୍ଦର ନୃତ୍ୟ କାର୍ଯ୍ୟକ୍ରମ।
ହ୍ୟାଲୋ, ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଜୟସନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୁନି କୁନି ପରିମାନଙ୍କ ଦ୍ୱାରା ପରିବେଶିତ ଏକ ସୁନ୍ଦର ସଚେତନତା ପାଳନ କରିବା। ଏହି ପରି ସଚେତନତା କାର୍ଯ୍ୟକ୍ରମରେ, ଏ ସୁନ୍ଦର କାର୍ଯ୍ୟକ୍ରମରେ ମୁଗ୍ଧ ହୋଇ ଜିଲ୍ଲାନାସୀ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀମତୀ ନଳିନୀ ପ୍ରଭା ପରିଡ଼ା 100 ଟଙ୍କା ପୁରସ୍କାର ମାଧ୍ୟମରେ ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଧନ୍ୟବାଦ ସହ ଗ୍ରହଣ କଲୁ। ଗ୍ରାମର ଶ୍ରୀଯୁକ୍ତ ରଞ୍ଜନ କୁମାର ବେହେରା ମଧ୍ୟ ଏହି କୁନି କୁନି ପିଲାମାନଙ୍କ କାର୍ଯ୍ୟକ୍ରମରେ ମୁଗ୍ଧ ହୋଇ ଆଉ 100 ଟଙ୍କା ପୁରସ୍କୃତ କରୁଛନ୍ତି। ଧନ୍ୟବାଦ ସହ ଗ୍ରହଣ କଲୁ। ପୁଣି ଜୋରଦାର କରତାଳି ସହ ଏ ପିଲାମାନଙ୍କୁ ଉତ୍ସାହିତ କରୁଛୁ ଏବଂ କାର୍ଯ୍ୟକ୍ରମରେ ମୁଗ୍ଧ ହୋଇ 500 ଟଙ୍କା ପୁରସ୍କୃତ କରୁଛନ୍ତି। ଧନ୍ୟବାଦ ସହ ଗ୍ରହଣ କଲୁ। ଅନୁରୋଧ କରିବି ଶ୍ରୀମତୀ ସସ୍ମିତା ଦାସ। ଆପଣମାନେ ଜାଣି ଖୁସି ହେବେ, ଏଇ ପରିଭିତ୍ତିକ ଯୋଉ କାର୍ଯ୍ୟକ୍ରମଟି ଆଜି ମଞ୍ଚ ଉପରେ ପିଲାମାନେ
ଙ୍କର ବୟସ ହେଲାଣି। ମୁଁ ଯାହା ଦେଖିଲି, 80% ଆମ ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା ସମସ୍ତେ ପାଇସାରିଛନ୍ତି। 20% ବାର୍ଦ୍ଧକ୍ୟ ଭତ୍ତା ପାଇଁ ବାକି ଅଛି। ତେଣୁ ମୁଁ ଅନୁରୋଧ କରିବି ଏଇଠି ସଭାରେ, ଆଉ ଯେଉଁ ଅଳ୍ପ ମା ମାଉସୀମାନେ ଅଛନ୍ତି, ସେମାନେ ଭତ୍ତା ପାଇଁ ଆପ୍ଲାଏ କରେ ଯଥାଶୀଘ୍ର ସେମାନଙ୍କର ମାନେ କାର୍ଯ୍ୟକାରିତା ହେବ। ତୃତୀୟ କଥା ହେଲା କ'ଣ ନା, ସରକାରଙ୍କର ଯେତେ ପ୍ରକାର।
ମୁଁ ଜିଲ୍ଲାନାସୀ ପଞ୍ଚାୟତର ସରପଞ୍ଚ ଅଭୟ କୁମାର ପରିଡ଼ା।
ଆଜି ଆପଣଙ୍କ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ?
ଆମର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେମିତି ହେବା କଥା ସୁରୁଖୁରୁରେ ହେଉଛି। ବର୍ତ୍ତମାନ ଆମର ମାନେ ABDO sir ଅଛନ୍ତି, ଗେଷ୍ଟ ଅଛନ୍ତି, ଆଉ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ବି ଅଛନ୍ତି, ଆମର ନୋମିନି ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ଆଉ ଆମର ବହୁତ ଜନସାଧାରଣ ପଞ୍ଚାୟତ ବି ଇଏ ରହିଛନ୍ତି। ତେଣୁ ଆମେ ସୁରୁଖୁରୁରେ ନବୀନ ଓଡ଼ିଶା, ଆମ ଓଡ଼ିଶାରେ ଯେଉଁ ଯୋଜନା ମାନ ସବୁ କରାହେଇଛି, ମାନେ ମୁଖ୍ୟ ନବୀନ ପଟ୍ଟନାୟକର ସେ ଯୋଜନା ବିଷୟରେ ଆଲୋଚନା କରାଯାଇକିରି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟ ସମାପ୍ତ କରାଯାଉଛି।
5Tର ମାନେ କି କି କାର୍ଯ୍ୟ ସବୁ ଆପଣଙ୍କ ପଞ୍ଚାୟତ ହେଇଛି?
ଗୋଟେ ହେଇଛି ଆମ ହାଇସ୍କୁଲ ହେଇଛି 5T କାର୍ଯ୍ୟକ୍ରମ, ତାପରେ ମନ୍ଦିର ହେଇଛି 5T କାର୍ଯ୍ୟକ୍ରମ, ଆଉ ଗୋଟେ ଦୁଇଟା ମନ୍ଦିର 5T କାମ, ଗୋଟେ ସ୍କୁଲ 5T କାର୍ଯ୍ୟକ୍ରମ।
ଆପଣ ପଞ୍ଚାୟତକୁ କ'ଣ ବାର୍ତ୍ତା ଦେବେ ଆଜି ପ୍ରୋଗ୍ରାମ ପାଇଁ?
ଆଜି ପ୍ରୋଗ୍ରାମ ତ ଲୋକମାନଙ୍କୁ ସଚେତନ କରାଇବୁ। ଯେଉଁ ଜନ ସଚେତନ ସଭା ଆୟୋଜନ କରାଯାଉଛି, ସେ ସଭାରେ କିଭଳି ମାନେ ସରକାରଙ୍କର ଯୋଜନା ମାନେ ସୁଫଳ ହେବ, ସେ ବିଷୟରେ ଆମେ ଆଲୋଚନା କରି ଲୋକଙ୍କୁ ବୁଝେଇବୁ।
ନମସ୍କାର।
ମୁଁ ଜିଲ୍ଲାନାସୀ ପଞ୍ଚାୟତର ସରପଞ୍ଚ, ମୋ ନାଁ ନଳିନୀ ପ୍ରଭା ପରିଡ଼ା।
ଆଜି ଜିଲ୍ଲାନାସୀ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନସଚେତନା ଶିବିର ଅନୁଷ୍ଠିତ ହେଉଛି, କ'ଣ କହିବେ?
ଆମ ପଞ୍ଚାୟତରେ ଯେଉଁ ଜନସଚେତନ ଅନୁଷ୍ଠିତ ହେଉଛି ଆଉ ଲୋକମାନଙ୍କର ସୁଖ ଦୁଃଖରେ ସାଥୀ ଅଛୁ। ଲୋକମାନେ, ପିଲାମାନେ ବି ସୁବିଧାରେ ପାଇପାରିବେ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ଥିଲା, ଆମେ ସେଥିପାଇଁ କରୁଛୁ।
କି କି କାମ ସବୁ ଆମର ଯେଉଁ 5T କାମ ସବୁ କେଉଁ କେଉଁ କାମ ସବୁ ହେଇଯାଇଛି ପଞ୍ଚାୟତରେ?
ଆମର ଜିଆର୍ କାମ କରୁଛୁ, ରାସ୍ତାଘାଟ କାମ କରୁଛୁ, ମନ୍ଦିର ନିର୍ମାଣ କରୁଛୁ, ସ୍କୁଲ ଘର ମରାମତି କାମ କରୁଛୁ।
ଆଉ ସବୁ କି କି କାର୍ଯ୍ୟ ସବୁ କାମ ହେଉଛି?
ହଁ, ନଈ ପଠା ସବୁ ବନ୍ଧ ତିଆରି କରିଛୁ।
ଆଜି ଏ ଅନୁଷ୍ଠାନରେ କେତେ ଲୋକ ଆଜି ହେଇଛନ୍ତି?
ଆମର ଏଠି ପାଖାପାଖି 2000 3000 ଲୋକ ହେଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ତାଙ୍କର ଏଇ ବ୍ୟବସ୍ଥା କରିଛୁ।
ଏ ଲୋକମାନଙ୍କୁ କ'ଣ କହିବେ ଯେଉଁ ଆସୁଛନ୍ତି ଆଜି?
ମୁଁ ସମସ୍ତଙ୍କୁ କହୁଛି, ନମସ୍କାର ହେଉଛି, ସମସ୍ତେ ସଚେତନ ହୁଅନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ, ନିଜ ପିଲାମାନଙ୍କୁ ପାଠ ପଢ଼ି ମଣିଷ କରନ୍ତୁ।
ପ୍ରଶାନ୍ତ କୁମାର ଜେନା, ଆଡ଼ିସନାଲ ବିଡ଼ିଓ।
ଆଜି ଜିଲ୍ଲାନାସୀ ପଞ୍ଚାୟତରେ ପଞ୍ଚାୟତକୁ ଆସୁଛନ୍ତି, କ'ଣ କହିବେ?
ଆମ ଓଡ଼ିଶା ନବୀନ ଓଡ଼ିଶା ଅନ୍ତର୍ଗତ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆଜି ଜିଲ୍ଲାନାସୀ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଏଠି ପ୍ରାୟତଃ 1000 ପାଖାପାଖି ଲୋକ ହାଜର ହେଇଛନ୍ତି ଏ ସଚେତନତା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ଆଉ ଏବେ ସରପଞ୍ଚଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ଠିକ୍ଠାକ୍ ଚାଲିଛି। ଏଠି ଯାହା ଦେଖାଯାଉଛି, SHG ମାନେ ବହୁତ ଆକ୍ଟିଭ୍ ଅଛନ୍ତି। ଆମର କମ୍ୟୁନିଟି କ୍ୟାଡ଼ର CRP MBK ମାନଙ୍କ ତତ୍ତ୍ୱାବଧାନରେ ବହୁତ ଭଲ ଭଲ ଷ୍ଟଲ୍ ହେଇଛି ଆଉ ପିଲାମାନେ ବି ଏଠି କଲଚରାଲ ପ୍ରୋଗ୍ରାମରେ ଭାଗ ନେଉଛନ୍ତି। ଆଉ ଆଶା
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।